ସାର୍
ସୋ ଓଡ଼ିଶାରେ ବ୍ଲାକ୍ ମନି ଯେଉଁ ମୋ ନାଁରେ ଆସିଛି, ଯେଉଁ 147 MLA, 21 MP ଆଉ ରାଜ୍ୟର ଯେଉଁ ଯେତେ ସବୁ ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି, ମୋ ନାଁରେ ଆସିଛି, ମୁଁ ସେଟାକୁ ଫେସ୍ କରୁଛି, କିଛି ଅସୁବିଧା ନାହିଁ। ସରକାରଙ୍କର ଆରୋପ ଯେଉଁ ଥିଲା ମୋ ବିରୋଧରେ, ତାକୁ ପ୍ରମାଣ କରିବା ପାଇଁ ସମୟ ଆସିଛି। ମୋ ଚରିତ୍ର ଉପରେ ଯେଉଁ ପ୍ରଶ୍ନ ଲଗାଯାଇଛି, ଜନବିରୋଧୀ ଯେଉଁ ପ୍ରଶ୍ନ ଲାଗିଛି, ତ ଇଡିଙ୍କର ନୋଟିସ୍ ପରେ ଆଜି ଇଡି ଅଫିସରେ ଆସି ଯେଉଁ ଆରୋପ ମୋ ଉପରେ ଲାଗିଥିଲା, ତାର ଇନକ୍ୱାରି ଇଣ୍ଟରୋଗେସନରେ ମୁଁ ସାମିଲ ହେଇଛି। ଆଉ ତାଙ୍କର ଯେଉଁ ପ୍ରଶ୍ନ ଉତ୍ତର ଯାହା ଥିଲା, ତାଙ୍କୁ ମୋର ଯେଉଁ ଜ୍ଞାନ, ସେ ଯେଉଁ ପ୍ରଶ୍ନ ଉପରେ ଯାହା ମୋର ନଲେଜ ଅଛି, ସତ୍ୟ ଅଛି, ତାକୁ ମୁଁ ପ୍ରକାଶ କରିଛି। ବେସିକାଲି ଏ ଯେଉଁ procedure under Money Laundering Act ଯାହା ଅଛି, to every detail of family members and bank transactions, professions, and how bank transactions are made, because ED is inquiring basically ଏ ଯେଉଁ money now money laundering means black money କୁ ହ୍ୱାଇଟ୍ କରିବାର ଯେଉଁ ପ୍ରକ୍ରିୟା ଅଛି, ତାହିଁରେ କରାଯାଏ। ସୋ ଓଡ଼ିଶାରେ ବ୍ଲାକ୍ ମନି ଯେଉଁ ମୋ ନାଁରେ ଆସିଛି, ଯେଉଁ 147 MLA, 21 MP ଆଉ ରାଜ୍ୟର ଯେଉଁ ଯେତେ ସବୁ ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି, ମୋ ନାଁରେ ଆସିଛି, ମୁଁ ସେଟାକୁ ଫେସ୍ କରୁଛି, କିଛି ଅସୁବିଧା ନାହିଁ। ସରକାରଙ୍କର ଆରୋପ ଯେଉଁ ଥିଲା ମୋ ବିରୋଧରେ, ତାକୁ ପ୍ରମାଣ କରିବା ପାଇଁ ସମୟ ଆସିଛି। ମୋ ଚରିତ୍ର ଉପରେ ଯେଉଁ ପ୍ରଶ୍ନ ଲଗାଯାଇଛି, ଜନବିରୋଧୀ ଯେଉଁ ପ୍ରଶ୍ନ ଲାଗିଛି, ତ ଆଉ ଜନସପକ୍ଷ ରାଜ୍ୟରେ ଆମ ଭଳିଆ ଜନବିରୋଧୀ ଲୋକ ଉପରେ ଯେଉଁ ଆରୋପ ଆସିଛି, ତାର ଉତ୍ତର ଦେବା ପାଇଁ ଆସିଛି। ଆଉ ଏବେ କ'ଣ ହେଇଛି ମୁଁ ପ୍ରକୃତରେ ମୁଁ ନାଇଁ, ପ୍ରକୃତରେ ମୁଁ କିଛି ଜାଣିନି, ସତ୍ୟ ମୁଁ ବି ଜାଣିନି।
କିଛି ଆକ୍ରୋଶର ଶିକାର ହେଲେ, କିଛି ଲିଙ୍କ ଖୋଲିଦେଲେ କି?
ମୁଁ ତ ଆରେଷ୍ଟ ହେଇକି ଭିତରକୁ ପଳେଇଗଲି, ମୁଁ ଆଉ ଜାଣିପାରିନି। ଆଉ ବାହାରକୁ ଆସିଲା ପରେ ମୁଁ ଆଉ କାହା ସହିତ ସମ୍ପର୍କରେ ବି ନାହିଁ। ଆଉ ଯେହେତୁ ମୋ ଉପରେ ଆରୋପ ଅଛି, ଲୋକଙ୍କ ମନ ଭିତରେ ସନ୍ଦେହ ଆସିଛି, ମୋ ନିର୍ବାଚନ, ଆଉ ସବୁଠୁ ଦୁଃଖର କଥା, ମୋ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଆପଣମାନଙ୍କୁ ଅନୁରୋଧ କରିବି, ହେମନ୍ତ ବାବୁ ତ ସେପଟେ ବୁଲିଛନ୍ତି, ମୁଁ ବି ଆପଣମାନଙ୍କୁ ୱିଣ୍ଟର ସିଜନରେ ଅନୁରୋଧ କରିବି ଯାଇକି ଆସନ୍ତୁ। ଆଉ ଅନ୍ୟ ନିର୍ବାଚନ ମଣ୍ଡଳୀ ଆପଣ ବୁଲୁଛନ୍ତି, ତାକୁ ଟିକେ ଦେଖନ୍ତୁ। ସୁନ୍ଦର ଭାବେ ଯେଉଁ ନିର୍ବାଚନ ମଣ୍ଡଳୀ ଗଠନରେ ଥିଲା, ସେ ଯେଉଁ 2 ବର୍ଷ ଦେଢ଼ ବର୍ଷ ହେଲା, ସେ ତାଇଁରୁ ତାଙ୍କର ଡେଭଲପମେଣ୍ଟ ପ୍ରକ୍ରିୟାରୁ ବନ୍ଦ ହେଲା। ଆଉ ମୁଁ ଯାହା ଶୁଣୁଛି, ଯେଉଁ ଜାଗାରେ ଗୁଣ୍ଡାଗିରି କରପସନ୍ ନଥିଲା, ଆଜି ସେଠି ବଢ଼ିଯାଇଛି। ମୁଁ ଯେଉଁ ଜନବିରୋଧୀ ଥିଲି, ଜନସପକ୍ଷ କାର୍ଯ୍ୟରେ ସେଠି ଏଇ ଦୁଇଟା କଥା ମୁଁ ଶୁଣୁଛି, ସତ୍ୟ ମୁଁ ଜାଣିନାହିଁ। ସୋ ଆପଣମାନଙ୍କୁ ଅନୁରୋଧ କରିବି, ଦୁଇଟା କଥା କହିବି ଯେ ଗୋଟେ ମା ଶୋଭା ଡାକୁଆ ମୋତେ ଗୋଟେ ଚିଠି ଲେଖିଥିଲେ, 22 ତାରିଖରେ ମୁଁ ପହଞ୍ଚିଥିଲା, ଗଣେଶ ଡାକୁଆଙ୍କର ହାଜତ ମୃତ୍ୟୁ ଉପରେ ନେଇ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ତାଙ୍କୁ ତଦନ୍ତ କରାଯାଉ। ଯେହେତୁ ସେ ତାଙ୍କୁ ଲେଖିଥିଲେ, ମୋତେ ଗୋଟେ କପି ଦେଇଥିଲେ। ଯେହେତୁ ମୁଁ ନିର୍ବାଚନ ମଣ୍ଡଳୀର MLA, ଆମର ଦାୟିତ୍ୱ ଅଛି କପି ଆସିଲେ ନଦେଲେ ଗୋଟେ ମୁଁ ଡ୍ୟୁଟିରୁ ଇଏ ହେବ। ମୁଁ ସେଟାକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି। ମୋର ଅନୁରୋଧ, ତାର ତଦନ୍ତ କରିବେ ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବେ। ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ, ଯେହେତୁ ଆପଣମାନଙ୍କୁ ମୁଁ ବହୁତ ଆଗରେ ଦେଖାଯାଇପାରୁନି ଆଉ ଆସିପାରୁନି, ମୋ ନିର୍ବାଚନ ମଣ୍ଡଳୀର ଯେଉଁ କାମ ଆଗ ପଡ଼ିଛି, ଯେଉଁ ଖାଲି ଫିସରମ୍ୟାନ୍ ପାଇଁ ମାଉଥ୍ ଓପନ୍ ପାଇଁ କହିଥିଲି ମାର୍କଣ୍ଡିଆ ଗୋପାଳପୁରରେ, ଆଉ ପଟ୍ଟା କାମ କିଛି ରହିଛି ଗୋଟେ ବିଭିନ୍ନ ଗାଁର, ସେ କାମକୁ ଜିଲ୍ଲା ପ୍ରଶାସନକୁ ଲାଷ୍ଟ 10 ବର୍ଷ ଭିତରେ ଦେଇଛି ଆଉ ପେଣ୍ଡିଙ୍ଗ ଅଛି। ଆଉ ସେ ପଟ୍ଟା ଆଗ ଆଉ ସେ ଯେଉଁ ମାଉଥ୍ ଓପନ୍ ହେଲେ ଯେଉଁ ଫିସରମ୍ୟାନ୍ ମାନେ ଯାଉଛନ୍ତି ବାଇ, ଆପଣମାନେ ଯେଉଁ ନ୍ୟୁଜ୍ରେ କରୁଛନ୍ତି, ଆଉ ଯେଉଁ ଡଙ୍ଗାରେ 50 କିଲୋମିଟର 300 କିଲୋମିଟର ଦୂରରେ ଆସୁଛନ୍ତି, ଆଉ ଯିବା ଆସିବା କରିବେ ନାହିଁ ଯେ ଦୁଇଟା ମାଉଥ୍ ଓପେନ୍ ହେବ। ସେ ମାଉଥ୍ ଓପେନ୍କୁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ବହୁତ କାମ ମୁଖ୍ୟମନ୍ତ୍ରୀ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି, ଅସତ୍ୟ ନୁହଁ। ଆଉ ଏଇ ଦୁଇଟା କାମ କଲେ ଫିସରୀମାନେ ବି ଉନ୍ନତି ହେବ, ଆଉ ଅଞ୍ଚଳର ଯେଉଁ ବଳକା କାମ, ଯେଉଁ ପ୍ରପୋଜାଲ ଆଉ ପେଣ୍ଡିଂ ଅଛି, ତାକୁ ତ୍ୱରାନ୍ୱିତ କଲେ ଉପକୃତ ହେବେ। ବିଧାନସଭା ଆସୁଛି, ମୁଁ ତ ସ୍ୱାଧୀନରେ ଅଛି ଆଉ ତଡ଼ୁ ପଡ଼ିଛି ଆଉ କ'ଣ।
ତ କ'ଣ ପ୍ରସଙ୍ଗ ଉଠେଇବେ ସରକାରକୁ ଘେରିବେ?
ମୁଁ ନିଶ୍ଚୟ ଭଲ କଥା ସବୁ ଉଠେଇବି। I am man of development, stands for development.
Will fight for development.
ଯୋଉଟା ଆଗରୁ ଉଠେଇ ନଥିଲେ, ଏବେ ଉଠେଇବେ?
ଏଇ ଦାବି ପାଇଁ ମୁଖ୍ୟମନ୍ତ୍ରୀ
ଦେଖ, ଦଳରେ ରହିଲେ ଦଳର ଶୃଙ୍ଖଳା ସହିତ ବଞ୍ଚିବାକୁ ପଡ଼େ। ଦେଖୁନା, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଡେଭଲପମେଣ୍ଟ କମିଶନରଠୁ Chief Minister and district administration, everybody it is reflected. So କଥା ହେଲା, we are public representative government. ହଁ, ଆମେ ଜନପ୍ରତିନିଧି, ଜନମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଆମେ ଆସିଛୁ। ଆମେ ଯଦି ସରକାରଙ୍କୁ ଜଣେଇବୁ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ନାହିଁ, କାହାକୁ ଜଣେଇବୁ? ଆମର ମୂଳ କାମ ହେଲା, ଆମ ମୂଳ କାମ ହେଲା ଲୋକଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ସରକାରଙ୍କୁ ଜଣେଇବୁ, ସରକାରଙ୍କର ଯେଉଁ ନିଷ୍ପତ୍ତି ସାଧାରଣ ଜନତାକୁ ଜଣେଇବୁ। ସେ ଗେପ୍କୁ ବ୍ରିଜ୍ କରିବା କାମଟା ଆମର।
କୋଟେରୀମାନଙ୍କ ମାଧ୍ୟମ ନ ଯାଇ ସିଧା ମୁଖ୍ୟମନ୍ତ୍ରୀ ଯୋଉ ଜଣେଇଲେ, ସେଇଟା ଗୋଟେ ମହଙ୍ଗା ପଡ଼ିଲା।
ନାଇଁ, ମୁଖ୍ୟମନ୍ତ୍ରୀ ସେତିକି ଅଧିକାର ମୋତେ 2000 ମସିହାରୁ ଦେଇଥିଲେ ଯେ ସେ ଏକ୍ସେସ୍ ଆଉ ସେ ଫ୍ରିଡମ୍ ଆଉ ଡେଭଲପମେଣ୍ଟ କାମରେ ସେ ସୁବିଧା ମୋତେ ଦେଇଥିଲେ। ମୁଖ୍ୟମନ୍ତ୍ରୀ କେବେ ମୋତେ ଅବହେଳା କରିନାହାନ୍ତି ଆଉ ମୋତେ ଯେଉଁ ସୁବିଧା ଦେଇଥିଲେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଘଟଣାକ୍ରମରେ ଯାହା ବି ହେଇଛି ମୁଁ ଦୁଃଖ କରୁନାହିଁ। ସେ ଯେଉଁ ପ୍ରକ୍ରିୟା, ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ସରିଲା ପରେ ବର୍ତ୍ତମାନ ଯାହା ଯାହା ଆସିବ ସତ୍ୟ, ତାକୁ ମୁଁ ଫେସ୍ କରିବା ପାଇଁ ବାଧ୍ୟ। ମୁଁ ଯଦି ଭୁଲ କରିଛି, ସତ୍ୟ ହେବ, ମୋର ଯେଉଁ ଆଇନ ଅନୁଯାୟୀ ଯାହା ପ୍ରଣୟନ ହେବ। ମୁଁ ତ ସେତେବେଳେ ବି କହିଛି, ଏବେ ବି କହୁଛି, I am man of words. I stands what I say and I stands for development. Whole objective is my life is to serve particularly people of Ganjam and Gopalpur. As I got a chance there,